ହୋଟେଲ ଭିତରେ ମହିଳା କର୍ମଚାରୀଙ୍କର ହଙ୍ଗାମା, ମାରପିଟ କଲେ, ଯାହା ପାରିଲେ ଭାଙ୍ଗିଲେ। ଫୁଲକୁଣ୍ଡଠୁ ଆରମ୍ଭ କରି କମ୍ପ୍ୟୁଟର, ଏଭଳିକି କାଚ କବାଟକୁ ବି ଲୁହା ରଡରେ ଭାଙ୍ଗି ଚୁରମାର କରିଦେଲେ। ଇଏ ହେଉଛି ରାଜଧାନୀ ଭୁବନେଶ୍ବର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟେ ହୋଟେଲର ଦୃଶ୍ୟ। ତେବେ ସମ୍ପୃକ୍ତ ମହିଳା କାହିଁକି ଭଙ୍ଗାରୁଜା କରିଛନ୍ତି, କ'ଣ ରହିଛି ୟା ପଛରେ କାରଣ, ସେ ନେଇ କିନ୍ତୁ କୌଣସି ତଥ୍ୟ ମିଳିପାରି ନାହିଁ। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଜଣେ ମହିଳା କର୍ମଚାରୀଙ୍କର କାରନାମା। ହୋଟେଲ ଭିତରେ ଇଏ ହଙ୍ଗାମା କରିଛନ୍ତି ମହିଳା କର୍ମଚାରୀ। ସୁନୀଲ ନାୟକ ମୋ ସହଯୋଗୀ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ସୁନୀଲ, ଇଏ କିଏ, ଇଏ ମହିଳା କାହିଁକି ଏଭଳି କାରନାମା କରୁଛନ୍ତି, କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତ ରାତିରେ ଇଏ ଘଟଣା ଘଟିଛି ଯେ ମହିଳା ଜଣକ ବା ଯେଉଁ ଯୁବତୀ ଜଣକ ଅଛନ୍ତି ସେ ହୋଟେଲ ଭିତରେ ଭଙ୍ଗାରୁଜା କରୁଛନ୍ତି ଏବଂ ଯାହା ହାତରେ ଆସୁଛି ଧରିକି ଫୋପାଡ଼ୁଛନ୍ତି, ଅନେକ କିଛି କଥା ମଧ୍ୟ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆମେ ସୂଚନା ପାଇଛୁ, ଯାହା ଖବର ଯେ ଯେଉଁଭଳି ଭାବରେ ସବୁ ଅର୍ଗାନାଇଜେସନରେ ଲୋକଙ୍କୁ ବା ଯେଉଁମାନେ ଏମ୍ପ୍ଲୟ ଅଛନ୍ତି ତାଙ୍କୁ ବାହାର କରାଯାଏ, ପୁଣି ରଖାଯାଏ, ତ ଇଏ ଗୋଟେ ପ୍ରୋସିଜିଓର। ତେଣୁକରି ତାରି ଭିତରେ ଯେତେବେଳେ କମ୍ପାନୀର ଯାହା ଫାଇନାନ୍ସିଆଲ ଏଫର୍ଟ ବା ଉପରେ କଥା ଆସିଥିଲା, ତେଣୁକରି ଏ ଡିସିସନ୍ ନିଆଯାଇଥିଲା ଯେ କିଛି କମ୍ପାନୀର ଯେଉଁ କର୍ମଚାରୀଙ୍କୁ ବାହାର କରାଯିବ। ତେଣୁକରି ଇଏ ଗୋଟିଏ କାରଣ ହେଇଥାଇପାରେ, ଯାହା ବିଶେଷ ସୂଚନା ରହିଛି ଯେ ଯେତେବେଳେ ସେ ଯୁବତୀଙ୍କୁ କୁହାଯାଇଛି ଏ ବିଷୟରେ କାଢ଼ିବା ପାଇଁକି, ବାହାର କରାଯିବା ପାଇଁ, ପରବର୍ତ୍ତୀ ସିଚୁଏସନରେ ତାଙ୍କର ଆଟେଣ୍ଡାନ୍ସ ବି ନଥିଲା ଠିକ୍ଠାକ୍, ଯାହା ସୂଚନା ଅଛି। ଏବଂ ପରବର୍ତ୍ତୀ ସମୟରେ ତେଣୁକରି ଏ କଥାକୁ ନେଇ ବାହାର କରାଯିବା କଥାକୁ ନେଇ ଏଭଳି ଘଟଣା ଘଟିଛି ବୋଲି ଯାହା ସୂଚନା ଅଛି। ଏବଂ ଆମେ ମଧ୍ୟ ସେଇଠାରେ ଅଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ଉଭୟ ପକ୍ଷରୁ, ଯୁବତୀ ହୁଅନ୍ତୁ ବା ଯିଏ ଅଛନ୍ତି ହୋଟେଲ କମ୍ପାନୀ ଯେଉଁ ମାଲିକ ଅଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରକାର ମାନେ FIR ଦିଆଯାଇ ନାହିଁ ଥାନାରେ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଇଏ ହେଉଛି ବର୍ତ୍ତମାନ ସ୍ଥିତି ଏବଂ ଘଟଣା। କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ ବା କୌଣସି ପ୍ରକାର ଆଲିଗେସନ୍ସ ବି।
ନାଇଁ ସୁନୀଲ, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କଥା। ଯେମିତି ଆପଣ କହୁଛନ୍ତି କମ୍ପାନୀର ଫିନାନ୍ସିଆଲ ବର୍ଡନ ବଢ଼ିଥିବ, ଛଟେଇ କରାଯାଇଛି ଯାହାର କାରଣ ଆପଣ କହୁଛନ୍ତି, କିନ୍ତୁ ନା ହୋଟେଲ ତରଫରୁ ନା ଇଏ ଯେଉଁ ରହିଛନ୍ତି ଯେ ଯୁବତୀଙ୍କ କଥା କହୁଛନ୍ତି କାହା ତରଫରୁ ବି କୌଣସି ମାମଲା ରୁଜୁ କରାଯାଇ ନାହିଁ କିମ୍ବା କିଛି ହେଇନାହିଁ। ଏବଂ ସେଠିକାର ଦୃଶ୍ୟ କେମିତି ରହିଛି ସୁନୀଲ, ବର୍ତ୍ତମାନ ସକାଳର ଦୃଶ୍ୟ?
ନିହାତି ଭାବରେ ଆମେ ସକାଳେ ଆସିଥିଲୁ, ବର୍ତ୍ତମାନ ମଧ୍ୟ ଅଛୁ, କିନ୍ତୁ ସବୁ ସ୍ଥିର ରହିଛି। ଯେ ଯେମିତି କାମ କରିବା କଥା ଏମ୍ପ୍ଲୟୀମାନେ କାମ କରୁଛନ୍ତି ଏବଂ ସେ ଯୁବତୀ ଜଣକ ଆସିବା କଥା ଯେଉଁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଥାନାକୁ ମଧ୍ୟ ଯାଇନାହାନ୍ତି। ଆଉ ଏପଟେ କମ୍ପାନୀ ପକ୍ଷରୁ ବା ଯେଉଁ ହୋଟେଲ ଅଛନ୍ତି ତାଙ୍କ ମାଲିକଙ୍କ ପକ୍ଷରୁ ମଧ୍ୟ କେହି ଥାନାକୁ ଯାଇନାହାନ୍ତି। ଆପୋଷ ବୁଝାମଣା ପାଇଁ ଯାହା ସୂଚନା ଆସୁଛି ଯେ ଆପୋଷ ବୁଝାମଣା କରାଯିବ ଏ ନେଇ।
ଓକେ, କ୍ଷୟକ୍ଷତି କେତେ ଅନୁମାନ କରାଯାଇପାରେ ସୁନୀଲ? କ'ଣ ସବୁ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ତାହା ଆକଳନ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ସଜସଜା ହେଇକି ଅଛି। ଯେମିତି ଯାହା ଥିଲା, ଯେଉଁ ଜାଗାରେ ଭଙ୍ଗାରୁଜା ଥିଲା ସେ ଜାଗାରେ ଭଙ୍ଗାରୁଜା ହେଇଛି ସାମାନ୍ୟ। ଇଏ ଆପଣ ଦେଖିପାରୁଥିବେ ହୋଟେଲର କାଚ ଭାଙ୍ଗିଛି। ଏ କାଚ ଦେଖୁଥିବେ, ଆମେ ଦେଖେଇବୁ। ଇଏ ହେଉଛି ସେ କାଚ ଯାହା ରାତିରେ ସେ ଯୁବତୀ ଭାଙ୍ଗିଥିଲେ ଏବଂ ଇଏ ହେଉଛି ସେ ଫୁଲକୁଣ୍ଡ ଯାହାକୁ ଧରିକି ଭାଙ୍ଗିଥିଲେ। ଏବଂ ସେପଟେ ମଧ୍ୟ ଦେଖିପାରୁଥିବେ ଏ ଦୃଶ୍ୟ, ଏ ସବୁ ଦୃଶ୍ୟ ଆପଣ ଭଙ୍ଗା ଭଙ୍ଗି ହେଇଛି। ଏଠି କାଚ ଦେଖୁଥିବେ, ଇଏ ଗୋଟେ ଡୋର୍, ଏଇଟା ଏଣ୍ଟ୍ରାନ୍ସ ଡୋର୍। ଏଠି ଇଏ ଶୋ ପିସ୍ର କାଚ ନାହିଁ, ତେଣୁକରି ଏଠି କାଚ ଭାଙ୍ଗିଛି। ଇଏ ଆପଣ ଦେଖୁଥିବେ, ଆମେ ଆସ୍ତେ ବାହାର କରିବୁ କାରଣ ଇଏ କାଚ ଭାଙ୍ଗିଛି। ତ କ୍ଷୟକ୍ଷତି ମଧ୍ୟ ହୋଇଛି ହୋଟେଲରେ, ସେମିତି ନାହିଁ ଯେ କ୍ଷୟକ୍ଷତି ହୋଇନାହିଁ, କ୍ଷୟକ୍ଷତି ହୋଇଛି। ରାଗରେ ଯୁବତୀ ଭଙ୍ଗା ଭଙ୍ଗି କରିଛନ୍ତି।
ବିଲକୁଲ, ଯାହା ବି ହଉ ଦୁଇ ପକ୍ଷ ଆପୋଷ ବୁଝାମଣା ଯେମିତି ଆପଣ କହୁଛନ୍ତି, କିଛି ତ ନିଶ୍ଚିତ ହେଇଥିବ, କୌଣସି ମାମଲା ନାହିଁ, କିନ୍ତୁ କ୍ଷୟକ୍ଷତି ଜଣାପଡ଼ୁଛି ଏବଂ ଯେଉଁ କାରନାମା ଥିଲା ଇଏ ସମସ୍ତଙ୍କୁ ଗୋଟେ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।